ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ଯେଉଁ 65 ନମ୍ବର ୱାର୍ଡ଼ରେ ବହୁ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆଗଧାଡ଼ିର ଜଣେ ଯୁବନେତା, ଯିଏକି ବହୁ ଲୋକଙ୍କୁ ପଛରେ ପକାଇ ଆଜି ବିଜୟର ମୁକୁଟ ପିନ୍ଧିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ଜର୍ଣ୍ଣି କେଉଁଭଳି ଭାବରେ ଥିଲା। ଆଜ୍ଞା, ଆପଣଙ୍କୁ ଆମେ ନ୍ୟୁଜ୍ 24 ଆପଣଙ୍କୁ ଫାଷ୍ଟ ସ୍ୱାଗତ ଜଣାଉଛୁ। ଆପଣଙ୍କର ଏଇ ଜର୍ଣ୍ଣି କେମିତି ଥିଲା? ଆଜି ଦେଖୁଛନ୍ତି ଏତେ ବଡ଼ ଗୋଟେ ଉତ୍ସବର ଦିନ, ତେଣୁ କ'ଣ କହିବେ ସେ ବିଷୟରେ? ଆପଣଙ୍କର ଜର୍ଣ୍ଣି କେମିତି ଥିଲା, କେତେ ଖୁସି ଅଛନ୍ତି? ଦେଖୁଛନ୍ତି ଜନତାମାନେ କେଉଁଭଳି ଭାବରେ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ନା, ଆଗ ସର୍ବପ୍ରଥମେ ମୁଁ ସମସ୍ତ ମାନ୍ୟଗଣ୍ୟ ମୋର ଗୁରୁଜନମାନଙ୍କୁ ପ୍ରଣାମ, ମୋ ଯୁବ ଭାଇ ଭଉଣୀମାନଙ୍କୁ ଅନ୍ତର ସହ ଧନ୍ୟବାଦ। ଏଭଳି ମାହୋଲ କେବେ ଆସିନଥିଲା ଆମ ଗାଁରେ, ଦୁଇ ଗାଁରେ ଆସିନଥିଲା କି ୱାର୍ଡ଼ରେ ବି ଆସିନଥିଲା। ସର୍ବପ୍ରଥମେ ଆମ ଏଇ ଦୁଇ ଗାଁ 65 ନମ୍ବର ୱାର୍ଡ଼ ଭୁବନେଶ୍ୱର ମହାନଗର ପ୍ରଥମ କରି ଅନ୍ତର୍ଭୁକ୍ତ ହେଇଛି। ତେଣୁକରି ଏଠୁ ଆମେ ଆମ ଦୁଇ ଗାଁ ଆଉ ଡୁମଡୁମା ଅଞ୍ଚଳରୁ ମୋତେ ସମସ୍ତେ ପ୍ରାର୍ଥୀ କରିବା ପାଇଁ ରାଜି ହେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଗୋଟେ ଦଳ ମୋତେ ନେଗ୍ଲେକ୍ଟ କଲା। ମୁଁ ତାକୁ କହିଥିଲି, ମୋତେ ଯଦି ଆପଣ ଟିକଟ ଦେବେ, ମୁଁ ଭୁବନେଶ୍ୱରରେ ହାଇଏଷ୍ଟ ମାର୍ଜିନରେ ଭୋଟରେ ମୁଁ ଜିତିବି। କିନ୍ତୁ ଦଳ ମୋତେ ପ୍ରତ୍ୟାଖ୍ୟାନ କଲା। ମୋତେ 3 ବର୍ଷ କାଳ ତାଙ୍କ କାର୍ଯ୍ୟରେ ଲିପ୍ତ ରଖିଲା। ସବୁ ମୁଁ କାମ କଲି, ମୋତେ ଦେଇନଥିଲା। କିନ୍ତୁ ମୁଁ ଯେତେବେଳେ ଫେଲୁଅର୍ ହେଲି, ମୋତେ ଯେତେବେଳେ ଧୋକାବାଜ ହେଲା, ମୁଁ ସେତେବେଳେ ଆସି ଜନତାଙ୍କୁ ଘର ଘର ଡୋର୍ ଟୁ ଡୋର୍ ପଚାରିଲି, ମୋତେ ଏମିତି ଧୋକାବାଜ ହେଇଛି, ମୁଁ କ'ଣ କରିବି? ନା ପୁଅ, ତୁ ସ୍ୱାଧୀନରେ ଠିଆ ଆମେ ତ ଜିତେଇବୁ। ଆଉ ବିଶେଷ କରି ଆଗ ଦୁଇ ଗାଁ ପାତ୍ରପଡ଼ା ଭଗବାନପୁର ଆଗ ଏକଜୁଟ ହେଲେ, କହିଲେ ପୁଅ ତୁ ଷ୍ଟାଣ୍ଡ ହ, ଆମେ ତୋତେ ସମର୍ଥନ ଦେଉଛୁ, ଆଶୀର୍ବାଦ ଦେଉଛୁ, ତୁ ଜିତିବୁ। ତାପରେ ମୁଁ ଡୁମୁଡୁମା ଅଞ୍ଚଳକୁ ବି ଆଶୀର୍ବାଦ ଭିକ୍ଷା କରିବାକୁ ଗଲି। ସେଠି ବି ସୁଭାଷ ନଗର ବସ୍ତି first phase, second phase, four phase, five phase, military colony, ମୋତେ ସମସ୍ତେ ଉତ୍ସାହିତ କଲେ, ନାଇଁ ଆମର ଗୋଟେ ଯୁବ ଭାଇ ଆସିବା ଦରକାର। କାରଣ ଯେତେ ନେତା ଆଗରୁ ଥିଲେ ସେମାନଙ୍କ ବିଷୟରେ ସେ ଜାଣିଥିଲେ, ମୋ ବିଷୟରେ ମୁଁ କ'ଣ କାର୍ଯ୍ୟ କରିଛି ଆମ ଦୁଇ ଗାଁ ଅଞ୍ଚଳରେ ସମସ୍ତେ ଅବଗତ ଥିଲେ। ତେଣୁକରି ମୋତେ ସମସ୍ତେ ସହଯୋଗରେ ହାତ ବଢ଼େଇଲେ, ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟରେ ସ୍ୱାଧୀନରେ ଏତେ ଭୋଟ କେହି ଜିତିନଥିଲେ, ଯେଉଁଟାକି ମୁଁ ଜିତିଛି।
ଆପଣ କ'ଣ ଭାବୁଛନ୍ତି, ଆଗାମୀ ଦିନରେ ଜନତାଙ୍କ ଆଶା ନିଶ୍ଚୟ ଆପଣ ପୂରଣ କରିବେ? ଅଞ୍ଚଳ ପାଇଁ ଆପଣ କ'ଣ ସବୁ କରିବେ ବୋଲି ଭାବିଛନ୍ତି?
ମୁଁ 5 ବର୍ଷ ଜନତାଙ୍କୁ ମାଗିଥିଲି, ଆମ ଅଞ୍ଚଳ ଲୋକଙ୍କୁ, ମୁଁ କହିଲି ମୋତେ ଜୀବନରେ 5 ବର୍ଷ ଦିଅନ୍ତୁ। ଯଦି 5 ବର୍ଷ ଭିତରେ ମୁଁ କାମ ଲୋକଙ୍କ ପାଇଁ ନ କରେ, ମୁଁ 6 ବର୍ଷରୁ ନିଜେ ରାଜନୀତିରୁ ସନ୍ନ୍ୟାସୀ ନେବି ବୋଲି ଶପଥ ନେଇଥିଲି। ଆଉ ଲୋକ ଦେଖିବେ, ଏ 5 ବର୍ଷ ଏମିତି 5 ବର୍ଷ ଗଢ଼ିବି ତୋଳିବି ଏଇ ୱାର୍ଡ଼କୁ। ମୁଁ କହୁନି, ସମସ୍ତେ ତ କହିବେ ଆମେ ସବୁବେଳେ ଜିତିଲା ପରେ ଆମେ ୱାର୍ଡ଼କୁ ଆମେ ନମ୍ବର 1 କରୁ। କିନ୍ତୁ ମୁଁ କହିଥିଲି 5 ବର୍ଷ ତଳେ କହିଥିଲି, ଏବେ ବି କହିଥିଲି, ଆଜି ବି କହୁଛି, ନାୟକ ଫିଲ୍ମ ଅନିଲ କପୁର 2 ରିଲିଜ୍ ହେଲା ଆଜିଠୁ।
ସମ୍ପୂର୍ଣ୍ଣ ବିଜୟ ହେଇଛି ଆମର ଆଜି ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ 65 ନମ୍ବର ୱାର୍ଡ଼ରେ ସର୍ବାଧିକ ଭୋଟରେ 1624 ଖଣ୍ଡ ଭୋଟରେ ଲିଡ଼୍ରେ ଜାତୀୟ ଦଳକୁ ଏବଂ ଆମର ଏ ଲୋକାଲ ଦଳକୁ କାଟିକିରି ଆମେ ଜିତିଲୁ।
ଏଇ ଯେଉଁ ବିଜୟ ହେଇଛି, ଏ ବିଜୟ ଶମ୍ଭୁର ବିଜୟ ନୁହଁ, ଏ ବିଜୟ ପାତ୍ରପଡ଼ା ଭଗବାନପୁରର ବିଜୟ ନୁହଁ, ଏ ବିଜୟ ହେଉଛି ଗୋଟେ ଧୋକାବାଜର ବିଜୟ। ତାକୁ ଗୋଟେ ଧୋକାବାଜ ଦିଆଯାଇଛି। କିନ୍ତୁ ଯେତେବେଳେ ଆମକୁ ଧୋକାବାଜ କରାଗଲା, ଆମକୁ ଟିକେଟରୁ ବଞ୍ଚିତ କରାଗଲା, ତେଣୁ ଗୋଟେ ସ୍ୱାଭିମାନର ପ୍ରତୀକ ଏଇଟା। ପାତ୍ରପଡ଼ା ଭଗବାନପୁର ମାନଙ୍କର ଗୋଟେ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା। କ'ଣ ଆମ ଗାଁର ଗୋଟେ ଯୁବ ପ୍ରତିଭା, ଗୋଟେ ଯୁବକ ପିଲା ଯିଏକି ଆଗକୁ ବାହାରିଛି କିଛି କାମ କରିବା ପାଇଁ ସମାଜ ପାଇଁ, ତାକୁ ପ୍ରତିଶ୍ରୁତି ଦିଆଗଲା, ଶେଷ ମୁହୂର୍ତ୍ତରେ ତା ଟିକେଟକୁ କାଟି ଦିଆଗଲା। ୟା ମୂଳରେ କ'ଣ ରହସ୍ୟ ରହିଛି? ତେଣୁ ଜନସାଧାରଣ ସେଥିପାଇଁ ଏକତ୍ରିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ଏବେ ମଧ୍ୟ ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଭଗବାନପୁର ପାତ୍ରପଡ଼ା ସଦାବେଳେ ଏକ ଥିଲା, ଏକ ରହିବ, ଏକ ଏବଂ ଲଢ଼ିବ ମଧ୍ୟ ଏକ।